ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ସକାଳୁ ଉଠି ବାହାରି ଯାଇଥିଲି ସାଇକ୍ଲିଂ ପାଇଁ। ସାଇକ୍ଲିଂରେ ଯାଇ ପହଞ୍ଚି ଯାଇ ମୁଁ ଗୋଟେ ପେଟିସ୍ ଆଉ ଗୋଟେ କଫି ପିଇ ସେଇଠି ଟିକେ ରେଷ୍ଟ କରିଥିଲି। ତାପରେ ସାଇକ୍ଲିଂରୁ ଆସିଲା ପରେ ମୁଁ ଘରେ ଦେଖିପାରୁଥିବେ, ପୁଅ ସହିତ କିଛି ଟାଇମ୍ ଖେଳିଥିଲି। ଖେଳି ସାରିଲା ପରେ ତାପରେ ମୋ ମୁଣ୍ଡରେ ବହୁତ ସାରା ଡ୍ୟାଣ୍ଡ୍ରଫ୍ ହେଇଥିଲା। ମମି କହିଥିଲି, ସେ ଡ୍ୟାଣ୍ଡ୍ରଫ୍ ପାଇଁ ସିଏ ନ୍ୟାଚୁରାଲ୍ କ'ଣ ଗୋଟେ ୱେରେ ସିଏ ମୋତେ ଟ୍ରିଟମେଣ୍ଟ ଦେଇଥିଲା। ତାପରେ ମୁଁ କିଛି ଟାଇମ୍ ଖେଳିଥିଲି ବ୍ରାଉନି ସହିତ। ବ୍ରାଉନି ସହିତ କିଛି ଟାଇମ୍ ଖେଳିଲା ପରେ ବ୍ରାଉନି ପୁରା ଅପସେଟ୍ ହେଇଯାଇଥିଲା, ତାକୁ ପୁରା ରଗେଇ ଦେଇଥିଲି ମୁଁ। ତାପରେ ଭାଇର ମୋର ଯାଇ ପହଞ୍ଚି ଯାଇଥିଲୁ ଫୋନ୍ ଆଣିବା ପାଇଁ। ଆଜି ଆମ ବଡ଼ ବାବୁ ଦୁଇ ଦୁଇଟା ଫୋନ୍ ଧରିକି ଆସିଛନ୍ତି ଭାଇ, ଦୁଇ ଦୁଇଟା ଫୋନ୍। ତାପରେ କାବୁର ମୋର ଭାଇ ପଳେଇଥିଲା ସେଇଠୁ, କାବୁର ମୋର ବାହାରି ଯାଇଥିଲୁ। କାବୁ ଆକ୍ଚୁଆଲି ଟାଟୁ କରିବା ପାଇଁ ଖୋଜୁଥିଲା, କିନ୍ତୁ ଆଜି କିଛି ସୁବିଧା ହେଲାନି ବୋଲି ଟାଟୁ କଲାନି। କିନ୍ତୁ ଆମେ ଯାଜପୁରର ଟିକେ ରାଉଣ୍ଡ ଅପ୍ ମାରିକି ଏପଟ ସେପଟ ହେଇ ତାପରେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ଗୁପଚୁପ୍ ଦୋକାନ ପାଖରେ, ଯେଉଁଟାକି ଅଛି ଆମର ହୋଟେଲ ରୟାଲ କଳିଙ୍ଗ ପାଖରେ। ବହୁତ ବଢ଼ିଆ ଗୁପଚୁପ୍ ଥିଲା। ଗୁପଚୁପ୍ ଖାଇକି ବହୁତ ଦିନ ପରେ ବଢ଼ିଆ ଲାଗିଲା। ତାପରେ ଆମେ ବାହାରି ଆସୁଥିଲୁ ଘର ପାଇଁ। Thank you, Tata.